ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ସିଲେକ୍ସନ୍ ଟୁଲ୍ ୟୁଜ୍ କରିକି ଆମେ ଗୋଟେ ଛୋଟ ପ୍ରୋଜେକ୍ଟ ଉପରେ ଆମେ କାମ କରିଥିଲେ, ଯେଉଁଟାକି ହେଉଛି ଗୋଟେ ନ୍ୟୁଜ୍ ପେପରର ଏଡ଼୍ ଆମେ ତିଆରି କରିବା ଶିଖିଥିଲେ। ସିଲେକ୍ସନ୍ ଟୁଲ୍ ୟୁଜ୍ କରିକି ଯେଉଁ ଉପରେ କିଛି ସିଲେକ୍ସନ୍ ଟୁଲ୍ର ପ୍ରପର୍ଟି ଦେଇଛି, ତାକୁ ଆମେ ୟୁଜ୍ କରିବା ଶିଖିବା। ଫାର୍ଷ୍ଟ ଏ ଜାଗାରେ ମୁଁ ଗୋଟେ ସାଇଜ୍ଟେ ନେଉଛି। 500 ବା 400 ପିକ୍ସେଲର ମୁଁ ଗୋଟେ ସାଇଜ୍ ନେଉଛି। ଏଇ ଜାଗାରେ ମୁଁ ସିଲେକ୍ସନ୍ କଲି ରେକ୍ଟାଙ୍ଗୁଲାର ମର୍କି ଟୁଲ୍। ଫାର୍ଷ୍ଟ ଯେଉଁ ଅଛି, ଏଇଟା ହେଉଛି ନ୍ୟୁ ସିଲେକ୍ସନ୍। ନ୍ୟୁ ସିଲେକ୍ସନ୍ର କାମ କ'ଣ? ଯେତେବେଳେ ମୁଁ କୌଣସି ପାର୍ଟକୁ ମୁଁ ସିଲେକ୍ଟ କରୁଛି, ଏ ଦେଖନ୍ତୁ, ଆମର ସିଲେକ୍ସନ୍ ହେଇଗଲା। ଏବେ ୟା ଭିତରେ ଆମେ କଲର୍ ଫିଲ୍ କରିପାରିବା। ଯଦି ଏଇ ଜାଗାରେ ଅନ୍ୟ କୌଣସି ଜାଗାରେ ମୁଁ କ୍ଲିକ୍ କରିକି ସିଲେକ୍ସନ୍ କଲି, ତ ପ୍ରିଭିୟସ୍ ଯେଉଁ ସିଲେକ୍ସନ୍ ଥିଲା ଏଇ ଜାଗାରୁ ସେଟା ହଟିଗଲା ଏବଂ ନେକ୍ସଟ ସିଲେକ୍ସନ୍ ଆମର ଆକ୍ଟିଭେଟ୍ ହେଇଗଲା। ଏଇ ଜାଗାରେ ପୁଣି ଥରେ ତାକୁ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ପୁଣି ଥରେ ସିଲେକ୍ଟ କଲି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ପ୍ରିଭିୟସ୍ ସିଲେକ୍ସନ୍ ଏଇ ଜାଗାରୁ ହଟିଗଲା। ପୁଣି ଥରେ ମୁଁ ଚେଷ୍ଟା କରୁଛି ସିଲେକ୍ସନ୍ ବନାଇବା ପାଇଁ। ଏ ଦେଖନ୍ତୁ, ପ୍ରିଭିୟସ୍ ସିଲେକ୍ସନ୍ ଏଇ ଜାଗାରୁ ହଟିଗଲା। ମୁଁ କଣ୍ଟ୍ରୋଲ ଡି କରିକି ମୁଁ ଡିସିଲେକ୍ଟ କରୁଛି। ସେକେଣ୍ଡ ପ୍ରପର୍ଟି ଅଛି ଏଡ୍ ଟୁ ସିଲେକ୍ସନ୍। ମୁଁ ଏଇ ଜାଗାରେ ଗୋଟେ ସିଲେକ୍ସନ୍ ବନାଉଛି। ତାପରେ ଏଡ୍ ଟୁ ସିଲେକ୍ସନ୍ର କାମ ହେଲା, ଏଇ ଦେଖନ୍ତୁ, ଏଇ ଜାଗାରେ ଆପଣ ଗୋଟେ ପ୍ଲସ୍ ସାଇନ୍ଟେ ଶୋ କରୁଛି। ୟାର ମାନେ ହେଲା ଆମେ ସିଲେକ୍ସନ୍ ଏଇ ଜାଗାରେ ଆମେ ଏଡ୍ କରିପାରିବା। ଏଇ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ କଲା ପରେ ବି ପ୍ରିଭିୟସ୍ ସିଲେକ୍ସନ୍ ଏବେ ବି ସିଲେକ୍ଟେଡ଼ ହେଇକି ଅଛି। ମୁଁ ପୁଣି ଥରେ ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ସନ୍ ଏଇ ଜାଗାରେ ଆମେ ଏଡ୍ କରିପାରିବା। ଏଇଭଳି ଆମେ ସିଲେକ୍ସନ୍ ଆମେ ଏଡ୍ କରିପାରିବା। କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିକି ମୁଁ ଅନ୍ଡୁ କରୁଛି, Control D deselect. Third property ଅଛି ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍। ଯଦି ମୁଁ ସିଲେକ୍ସନ୍ କରିଛି, ମୋତେ ଏଇ ଏତିକି ଏରିଆ ମୋତେ ରିମୁଭ୍ କରିବାର ଅଛି, ତ ଆମେ ଏଇ ଜାଗାରେ ସିଲେକ୍ଟ କରିବା ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍। ଏଇ ଦେଖନ୍ତୁ, ଏ ଏରିଆ ମୁଁ ସବଷ୍ଟ୍ରାକ୍ଟ କରିବାକୁ ଚାହୁଁଛି, ତ ଏଇ ଜାଗାରେ ମୁଁ ଏରିଆକୁ ମୁଁ ସିଲେକ୍ଟ କଲି। ଏଇ ଦେଖନ୍ତୁ, ଏତିକି ଏରିଆ ଆମର ସବଷ୍ଟ୍ରାକ୍ଟ ହେଇଗଲା। ମୁଁ ଏଇ ପାର୍ଟକୁ ଏଇ ଜାଗାରୁ ହଟାଇବାକୁ ଚାହୁଁଛି। ଏଇ ଦେଖନ୍ତୁ, ଏଭଳି ଆମେ ସବଷ୍ଟ୍ରାକ୍ଟ କରିପାରିବା। କଣ୍ଟ୍ରୋଲ ଡି ଡିସିଲେକ୍ଟ, ନହେଲେ ଆପଣ ସିଲେକ୍ଟକୁ ଯାଇକି ଏଇ ଜାଗାରେ ସିଲେକ୍ଟ କରିବେ deselect. Fourth property, intersect with selection. ୟାର ମାନେ କ'ଣ? ଏଇ ଜାଗାରେ ମୁଁ ଗୋଟେ ସିଲେକ୍ସନ୍ କରିଛି। ମୁଁ ଚାହୁଁଛି ଏଇ ଜାଗାରୁ କେବଳ ଏଇ ପାର୍ଟ ରହୁ, ବାକି ରେଷ୍ଟ ପାର୍ଟ ଏଇ ଜାଗାରୁ ହଟିଯାଉ। ଏଇ ଜାଗାରେ ମୁଁ ସିଲେକ୍ସନ୍ କରିବି ଏତିକି ପାର୍ଟ, ବାକି ଯେଉଁ ପାର୍ଟ ଅଛି ଲେଫ୍ଟ ଆଣ୍ଡ ରାଇଟ୍ ପାର୍ଟ ଏଇ ଜାଗାରୁ ହଟିଯିବ। ତ ଏଇଭଳି ଆମେ ରେଷ୍ଟ ପାର୍ଟକୁ ଆମେ ହଟାଇ ପାରିବା। ଏସବୁ ଅପସନ୍କୁ ଆମେ ସର୍ଟକଟ୍ କି ମାଧ୍ୟମରେ ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ସନ୍ ବନେଇଲି। ଏଡ୍ ଟୁ ସିଲେକ୍ସନ୍ ପାଇଁ ଆମେ ସିଫ୍ଟ କି ପ୍ରେସ୍ କରିବା। ଏଇ ଦେଖନ୍ତୁ, ପଏଣ୍ଟର ଆମର ଏଇ ଜାଗାରେ ପ୍ଲସ୍ ସାଇନ୍ ଶୋ କରୁଛି। ଆମେ ଏଡ୍ କରିପାରିବା ଏଇଭଳିଆ। ସବଷ୍ଟ୍ରାକ୍ଟ ପାଇଁ ଆମେ ୟୁଜ୍ କରିବା ଅଲ୍ଟ କି। ଇଣ୍ଟରସେକ୍ଟ ପାଇଁ ଆମେ ଅଲ୍ଟ ଏବଂ ସିଫ୍ଟ କି ଆମେ ପ୍ରେସ୍ କରିବା। ଅଲ୍ଟ ସି ଆମେ କମ୍ବିନେସନ୍ କି ଅଲ୍ଟ ଏବଂ ସିଫ୍ଟ ଦୁଇଟାକୁ ପ୍ରେସ୍ କରିକି ଆମେ ଏଭଳି ଆମେ ଇଣ୍ଟରସେକ୍ଟ ଆମେ ସିଲେକ୍ସନ୍ ଆମେ କରିପାରିବା। ରାଇଟ୍ କ୍ଲିକ୍ କରିକି ଆପଣ ଡିସିଲେକ୍ଟ ବି କରିପାରିବେ। ନେକ୍ସଟ ଚାଲନ୍ତୁ, ଆମେ ଏସବୁକୁ ୟୁଜ୍ କରିକି ଗୋଟେ ପ୍ରୋଜେକ୍ଟ ଉପରେ କାମ କରିବା। ଏୟାରଟେଲ୍ର ଯେଉଁ ପୁରୁଣା ଲୋଗୋ ଅଛି, ତାକୁ ଆମେ କ୍ରିଏଟ୍ କରିବା ଶିଖିବା। ମୁଁ ଏହାକୁ କ୍ଲୋଜ୍ କରୁଛି।
ଏବଂ ନ୍ୟୁ ଫାଇଲ୍ ସାଇଜ୍ଟା ମୁଁ ନେଉଛି। ସାଇଜ୍ ନେଉଛି ମୁଁ 400, ୱିଥ୍ ରହିବ 400 ପିକ୍ସେଲ୍, ହାଇଟ୍ ରହିବ 190 ପିକ୍ସେଲ୍। ଓକେରେ କ୍ଲିକ୍ କଲି। ମୁଁ ଏ ଜାଗାରେ 180 ନେଉଛି। ଏଇ ଜାଗାରେ ମୁଁ ନେଉଛି ସିଲେକ୍ସନ୍ ଟୁଲ୍। ତାପରେ ଆମେ ସିଲେକ୍ଟ କରିବା ଏଡ୍ ଟୁ ସିଲେକ୍ସନ୍ ଏବଂ ଏଇ ଜାଗାରେ ଆମେ ସିଲେକ୍ସନ୍କୁ ଆମେ ଆଡ଼୍ କରିଦେବା। ବ୍ୟାକଗ୍ରାଉଣ୍ଡ କଲର୍ ରେଡ୍ ରଖିବା। କଣ୍ଟ୍ରୋଲ ବ୍ୟାକସ୍ପେସ୍ ୟୁଜ୍ କରିକି ଆମେ ବ୍ୟାକଗ୍ରାଉଣ୍ଡ ଆମେ ରେଡ୍ କଲର୍ ଫିଲ୍ କରିବା। Control D deselect. Type tool use କରିକି ଆମେ ଟାଇପ୍ କରିବା। ଟେକ୍ସଟର କଲର୍ ଏଇ ଜାଗାରେ ମୁଁ ବ୍ଲାକ୍ ସିଲେକ୍ଟ କରୁଛି। Control T free transform. Type tool select କରିକି ମୁଁ ଏଇ ଯେଉଁ ଅଛି TEL, ୟାର କଲର୍ ମୁଁ ହ୍ୱାଇଟ୍ ରଖୁଛି। ତ ଏଇଭଳି ଆମେ ଏୟାରଟେଲ୍ର ଲୋଗୋ ଆମେ କ୍ରିଏଟ୍ କରିପାରିବା। ଏଇ ଜାଗାରେ ଆପଣ ଏଇ ଯେଉଁ ଆଇ ଅଛି ତାକୁ ବି ଆପଣ ହାଇଡ୍ କରିପାରିବେ। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ ଇଲିପ୍ଟିକାଲ ମାର୍କି ଟୁଲ୍ ଏବଂ ଏଇ ଯେଉଁ ପାର୍ଟ ଅଛି ତା ଭିତରେ ଆପଣ ରେଡ୍ କଲର୍ ଫିଲ୍ କରିପାରିବେ। Control D deselect. ମୁଁ କ୍ଲୋଜ୍ କରୁଛି। ପୁଣି ଥରେ ମୁଁ ନ୍ୟୁ ଫାଇଲ୍ ସାଇଜ୍ ନେଉଛି। ଏଇ ଜାଗାରେ ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଆମେ ରେଡ୍ ରଖିବା। ମୁଁ କଣ୍ଟ୍ରୋଲ ବ୍ୟାକସ୍ପେସ୍ ୟୁଜ୍ କରିକି ରେଡ୍ କଲର୍ ମୁଁ ଫିଲ୍ କଲି। ଏବେ ଆମେ କଣ୍ଟ୍ରୋଲ ଏ, ଆମର ଅଲ୍ ସିଲେକ୍ସନ୍ ହେଇଗଲା। ଏବେ ଆମେ ଏଇ ଜାଗାରୁ ଏତିକିକୁ ଆମେ ହଟାଇଦେବା। ହଟାଇବା ପାଇଁ ଆମେ ଏଇ ଜାଗାରେ ୟୁଜ୍ କରିବା ଇଣ୍ଟରସେକ୍ଟ ୱିଥ୍ ସିଲେକ୍ସନ୍। ଏଇ ଜାଗାରୁ ମୁଁ ଚାହୁଁଛି ଏତିକି ପାର୍ଟ ମୋତେ ହ୍ୱାଇଟ୍ ରଖିବାର ଅଛି। ତ ରେଷ୍ଟ ପାର୍ଟ ଏଇ ଜାଗାରୁ ଆମର ଡିସିଲେକ୍ଟ ହେଇଯିବ। ୟାର ଭିତରେ ଆମେ କଲର୍ ଫିଲ୍ କରିବା ହ୍ୱାଇଟ୍। ହ୍ୱାଇଟ୍ କଲର୍ ଆମର ଫୋରଗ୍ରାଉଣ୍ଡରେ ଅଛି। ଆମେ ଅଲ୍ଟ ବ୍ୟାକସ୍ପେସ୍ ୟୁଜ୍ କରିକି ୟା ଭିତରେ ମୁଁ ହ୍ୱାଇଟ୍ କଲର୍ ଫିଲ୍ କରିଦେଲି। Control D deselect. Type tool use କରିକି ମୁଁ ଟାଇପ୍ କରୁଛି। ଟେକ୍ସଟର କଲର୍ ଏ ଜାଗାରେ ମୁଁ ବ୍ଲାକ୍ ରଖିବି। Control T free transform. ଏଇ ଯେଉଁ ରେଡ୍ କଲର୍ ମୋତେ ଟିକେ ଇଆଡ଼କୁ ଆଣିବାର ଥିଲା। ଆମେ କ'ଣ କରିବା ଜାଗାରେ ଦେଖନ୍ତୁ, ଆମେ ସିଲେକ୍ସନ୍ ଟୁଲ୍ ନେବା। ଏଇ ଜାଗାରେ ଆମେ ସିଲେକ୍ଟ କରିକି ବ୍ୟାକଗ୍ରାଉଣ୍ଡ ଆମେ କଲର୍ ଫିଲ୍ କରିବା ଅଲ୍ଟ ବ୍ୟାକସ୍ପେସ୍ ୟୁଜ୍ କରିକି। Control D deselect. ଆମର ଯେଉଁ ସିଲେକ୍ସନ୍ ଟୁଲ୍ ଅଛି, ମାର୍କି ସିଲେକ୍ସନ୍ ଟୁଲ୍ ଅଛି, ତ ତାକୁ କିଭଳି ୟୁଜ୍ କରାଯାଏ, ତାର ଯେଉଁ ପ୍ରପର୍ଟି ଏଇ ଜାଗାରେ ଅଛି ତାକୁ କିଭଳି ୟୁଜ୍ କରାଯାଏ, ସେଥିପାଇଁ ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଗୋଟେ ଏୟାରଟେଲ୍ର ପୁରୁଣା ଲୋଗୋକୁ ମୁଁ ଏ ଜାଗାରେ ଏକ୍ଜାମ୍ପଲ୍ ହିସାବରେ ନେଉଛି। Control T, free transform, enter press କରୁଛି। TEL ୟାର କଲର୍ ଆମେ ହ୍ୱାଇଟ୍ ରଖିବା। ଇଲିପ୍ଟିକାଲ ମାର୍କି ଟୁଲ୍ ନେଇକି ଆମେ ନ୍ୟୁ ଲେୟର୍ ନେଇକି ଆମେ ୟାର କଲର୍କୁ ଆମେ ରେଡ଼୍ କରିକି ଏଇଭଳି ଆମେ ଏୟାରଟେଲ୍ର ଲୋଗୋ ଆମେ କ୍ରିଏଟ୍ କରିପାରିବା। ତ ଆଜି ପାଇଁ ଏତିକି। ଯଦି ଆପଣ complete video step by step ଆପଣ ଫଲୋ କରିବେ, ତ ଆପଣ ବି ଏୟାରଟେଲ୍ର ଲୋଗୋ ଏଇଭଳି ଆପଣ କ୍ରିଏଟ୍ କରିପାରିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ଏୟାରଟେଲ୍ର ଲୋଗୋ ବନାଇବା ପାଇଁ କିଛି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ପୁରା ହେଲ୍ପ କରିବି ଆପଣଙ୍କୁ ଏୟାରଟେଲ୍ର ଲୋଗୋ କ୍ରିଏଟ୍ କରିବା ପାଇଁ। ତ ଆଜିର ଭିଡ଼ିଓରେ ଆମେ ଶିଖିଲା କି ସିଲେକ୍ସନ୍ ଟୁଲ୍ର ଯେଉଁ ପ୍ରପର୍ଟି ଅଛି, ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ର ଯେଉଁ ପ୍ରପର୍ଟି ଅଛି, କିମ୍ବା ଏଇ ଯେଉଁ ଇଲିପ୍ଟିକାଲ ମାର୍କି ଟୁଲ୍ରେ ବି ସେମ୍ ପ୍ରପର୍ଟି ରହିଥାଏ, ଯେଉଁ ଉପରେ ଯେଉଁ ପ୍ରପର୍ଟି ଅଛି ତାକୁ କିଭଳି ୟୁଜ୍ କରାଯାଏ, ଯେଉଁଟାକି ଆମର ହେଉଛି ନ୍ୟୁ ସିଲେକ୍ସନ୍, ତାପରେ ଅଛି add to selection, add to selection ସିଲେକ୍ସନ୍ରେ ଏଡ୍ କରିବା ପାଇଁ, ତାପରେ ଅଛି ନେକ୍ସଟ ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍, ଆମର ସିଲେକ୍ସନ୍ରୁ କୌଣସି ପାର୍ଟକୁ ଆମକୁ ଡିସିଲେକ୍ଟ କରିବାର ଅଛି, ଆମକୁ ହଟେଇବାର ଅଛି, ଆମେ ଏଇ ଜାଗାରେ ସିଲେକ୍ଟ କରିବା ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ୍। ନେକ୍ସଟ ଅଛି fourth option intersect with selection. Intersect with selection କ'ଣ କରେ? ସିଲେକ୍ସନ୍ ଏରିଆରୁ ଯେତିକି ଆମକୁ ରଖିବାର ଅଛି ତାକୁ ସିଲେକ୍ଟ କରେ ଏବଂ ଯେଉଁ ରେଷ୍ଟ ପାର୍ଟ ଅଛି ତାକୁ ଡିସିଲେକ୍ଟ କରିଦିଏ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।